ବିଗତ କିଛି ଦିନ ମଧ୍ୟରେ ବଡ଼ବିଲ ପୋଲିସ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଚାଲିଛି। ତାହା ଓଡ଼ିଶା ହାର୍ଡୱେର୍ ବୋମାକାଣ୍ଡ ହେଉ, ଓଡ଼ିଶା ହାଇୱେରେ ବୋମାକାଣ୍ଡ ହେଉ ବା ଭଦ୍ରାସାହିଠାରେ ହୋଇଥିବା ଟ୍ରକ୍ ଡ୍ରାଇଭର ଜୟାନନ୍ଦ ମାଝୀଙ୍କର ହତ୍ୟାକାଣ୍ଡ ହେଉ ବା ବନଦୁର୍ଗା ଇଞ୍ଜିନିୟରିଂ କମ୍ପାନୀରେ ହୋଇଥିବା ଚୋରିକାଣ୍ଡ, ଏସବୁ ମାମଲାରେ ବଡ଼ବିଲ ପୋଲିସ ଗମ୍ଭୀରତାର ସହ ଅନୁସନ୍ଧାନ କରି ଯେପରି ଭାବରେ ଅଭିଯୁକ୍ତଙ୍କୁ ତାଙ୍କ ପ୍ରକୃତ ଠିକଣା ଜେଲରେ ପହଞ୍ଚାଇଛି, ତାହା ନିହାତି ପ୍ରଶଂସନୀୟ। ସେହି କ୍ରମରେ ପୁଣି ଥରେ ବଡ଼ବିଲ ପୋଲିସ ସଫଳତାର ଆଉ ଏକ ପାହାଚ ଅତିକ୍ରମ କରିଛି। ପ୍ରାପ୍ତ ସୂଚନା ମୁତାବକ, ଗତ ଚଳିତ ଅକ୍ଟୋବର ମାସ 12 ତାରିଖରେ ବଡ଼ବିଲ ୱାର୍ଡ ନମ୍ବର 4 ଉପରେ ବସ୍ତି ନିବାସୀ ଦୀପକ କାରୁଆଙ୍କ ବାଇକ୍ ନମ୍ବର OR 09 J 7620 ସ୍ଥାନୀୟ ବିକାଶ ମହଲରୁ ଚୋରି ହୋଇଥିବା ଅଭିଯୋଗ ବଡ଼ବିଲ ଥାନାରେ ହୋଇଥିଲା। ସେହିପରି 20 ତାରିଖରେ ମଧ୍ୟ ବଡ଼ବିଲ ଥାନା ଅନ୍ତର୍ଗତ ବେଲକୁଣ୍ଡି ଗ୍ରାମରେ ରହୁଥିବା ଝାଡ଼ଖଣ୍ଡ ରାଜ୍ୟ ଖରସୁଆଁ ଅଞ୍ଚଳର ଦାଶରଥୀ ନାୟକଙ୍କର J 06 N 4667 number ବାଇକ୍ଟି ଚୋରି ହୋଇଥିବାର ଅଭିଯୋଗ ଆସିବାରୁ ପୋଲିସ ଅନୁସନ୍ଧାନରେ ଲାଗିପଡ଼ିଲା। ଉକ୍ତ ଦୁଇ ଚୋରି ମାମଲାରେ ତଦନ୍ତ ଦାୟିତ୍ୱରେ ଥିଲେ ଯଥାକ୍ରମେ ଏଏସ୍ଆଇ ଟି କରିଆଲି ଏବଂ ସବ୍ ଇନ୍ସପେକ୍ଟର ମହେନ୍ଦ୍ର ସାହୁ। ଏହି ଦୁଇ ମାମଲାର ତଦନ୍ତ କରି ପୋଲିସ ଚାରିଜଣ ଅଭିଯୁକ୍ତ ଯଥା ବଡ଼ବିଲ ୱାର୍ଡ ନମ୍ବର 9ର ସୋନୁ ସିଂ, ୱାର୍ଡ ନମ୍ବର 6ର ଏମ୍ଡି ଜିସାନ, ୱାର୍ଡ ନମ୍ବର 10ର ମନୋଜ ରାଜପୁତ ଏବଂ ବଡ଼ବିଲ ଆରଟିଓ ଅଫିସ ପାଖ ଲକ୍ଷ୍ମଣ ପାତ୍ରଙ୍କୁ ଗିରଫ କରି ସେମାନଙ୍କଠାରୁ ସାତଟି ଦୁଇଚକିଆ ଉଦ୍ଧାର କରିବା ସହ 24ଟି ମୋବାଇଲ ଜବତ କରିଛି। ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଥିବାର ସୂଚନା ମିଳିଛି। ଶୁକ୍ରବାର ବଡ଼ବିଲ ଥାନା ଆଇଆଇସି ଶ୍ରୀ ସୁଶାନ୍ତ କୁମାର ଦାସ ଗାଡ଼ି ମାଲିକଙ୍କୁ ଡାକି ତାଙ୍କ ଚୋରି ହୋଇଥିବା ବାଇକ୍ ହସ୍ତାନ୍ତର ମଧ୍ୟ କରିଥିବାର ଜଣାପଡ଼ିଛି। କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।